ମାନେ ମୁଁ ଆଜି କରିବି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ନେଇ ପାଇଁ ନେଇଛି ମୁଁ ଆଳୁ, ବ୍ରେଡ଼୍, ଜିରା, ସୋରିଷ, ବିରି ଜାଇ ଫୁଟଣ ନେଇଛି, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏତିକି ନେଇଛି। ଆମେ ଫାଷ୍ଟ ପୁର ବନେଇବା ବ୍ରେଡ଼୍ ପାଇଁ। କରି ବସେଇ ଦେଇଛି ପୁର ବନେଇବା ପାଇଁ। ତେଲ ଦେଇଦେଇଛି, ତେଲ ଫୁଟଣ ଦେଇଦେବା। ଯେଉଁ ପିଆଜ ପଡ଼ୁଛି, ଆମେ ପିଆଜ ଦେବା। ହଁ, କ'ଣ ହେଲା? ଫୁଟିଯାଇଛି, ଏଥର ଆମେ ଦେଇଦେବା ପୁଦିନା। ଯାହା ରଖିଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେବା। ଦେଇଦେବା ଆଳୁ। କରିଦେଲେ ଆମେ ଗୁଣ୍ଡ କରିଦେବା। ମୁଁ ସାଇଜ୍ କରିଦେଇଛି। ଟିକେ ବଡ଼ ବଡ଼ ନହେଲେ ଯିଏ ଚକଟିକି ଦେଇଦେବ, ଚକଟିକି ଦେଇଦେବ। ତାର ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ଆମେ ବନେଇଦେବା। ଯଦି ଗୋଟା ଗୋଟା ରହିବ, ସାଇଜ୍ ରହିବନି। ଯଦି ପିଆଜ ପଡ଼ିବା ରହିଥିବ, ପିଆଜ ଫୁଟଣ କରିବ। ମୁଁ ଆଜି ତ ରଜ, ପିଆଜ ପଡ଼ିବନି, ମୁଁ ପିଆଜ ପକେଇନି। ଏଥର ଆମେ ବେଟର ସାଇଜ୍ ବ୍ରେଡ଼୍ ଆଉ ବେସନ ମିଶାଇବା। ଏଥର ଆମେ ବେସନ ମିଶାଇବା। ଲଙ୍କାଗୁଣ୍ଡ, 10 ଲୁଣ, ଅଳ୍ପ ଟିକେ ଦେବା ଖାର। ସେମିତି ତେରଛା କାଟିନି, ଏମିତି କାଟିଦେଇଛି। ଯାହା ଜିନିଷଟା ସେ ସେମିତି କାଟି। ତେଲ ଦେଇଦେଇଛି, ଛାଣିବା ପାଇଁ ତେଲ ନେଇଯାଇଛି। ଏଇ ଆମେ ମିଶାଇଦେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆମେ ଏମିତି ପୁର ଦେଇଦେବା ମଝିରେ, ଯେଉଁ ପୁର ଆମେ ତିଆରି କରି ରଖିଥିଲେ, ଆଳୁ ମସଲା ଦେଇଦେବା।
ମାଇକ୍ ତ ଲଗେଇନୁ, ବଡ଼ ପାଟିରେ କହ।
ହଁ, ଏଇଟା ଏମିତି ଫୋଲ୍ଡ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁର ଦେଇକିରି ଏମିତି ବନେଇ ଦେଇଛି ସବୁ। ଏଥିରେ ଆମେ ବୁଡ଼େଇ ବୁଡ଼େଇ ଛାଣି ଦେଇକି ପକେଇଦେବା। ସାଇଡ଼୍ ଏପଟ ହେଲା ପର୍ଯ୍ୟନ୍ତ, ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଲଗେଇଦେବା। ଦେଖନ୍ତୁ, ହେଇଗଲାଣି। ହୋଟେଲରେ ତେଲ ଛାଇକିରି କଟା ହେଇଥିବ, କାରଣ ସେଟା ଟିକେ ଷ୍ଟାଇଲ୍ସ ଦିଶିବ ବୋଲି ମୁଁ ଏମିତି କାଟି ଦେଇଛି। ତମ ଇଚ୍ଛା ଅନୁସାରେ ଯେମିତି ସେମିତି କାଟିପାରିବ। ପୁରା ଟେଷ୍ଟ ଲାଗିବ, ହୋଟେଲ ଟାଇପ୍ ଲାଗିବ। ଥରେ ଏମିତି କରନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ହେଇଗଲାଣି, ସବୁ ଛାଣିଦେବି। ଦୁଇ ସାଇଡ଼୍ ଯାକ ଲାଲ ହେଇଗଲାଣି, ଏମିତି ଛାଣିଦେବା।